ଆସିବ କି ଥରେ ଠାକୁରେ ଛୋଟ କୁଡ଼ିଆ ଘରେ, ରହିବ କି ଥରେ ଠାକୁରେ ମୋର ମନ ମନ୍ଦିରେ। ହୃଦୟ ମନ୍ଦିରେ ଜାଳୁଛି ନିତି ପୁଣ୍ୟର ଦୀପ, ଜାଳି ଦିଅ ସାରି ଦିଅ ହେ ସବୁ ସଂସାର ପାପ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅନୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲାଇଫ୍ ୱିଥ୍ ଅନୁ ଡେଲି ବ୍ଲଗ୍କୁ। ତ ବହୁତ ଦିନ ପରେ ସାଙ୍ଗମାନେ ଭିଡ଼ିଓଟି ଷ୍ଟାର୍ଟ କରୁଛି। ପାଖାପାଖି 5-6 ମନ୍ଥ ହେଇଯିବ ମୁଁ ମାନେ ଲଙ୍ଗ୍ ଭିଡ଼ିଓ ଆଣୁନଥିଲି, ସର୍ଟ ଭିଡ଼ିଓ ଦେଉଥିଲି। ତ ଲଙ୍ଗ୍ ଭିଡ଼ିଓ ନ ଆଣିବାର ବହୁତ ସାରା ରିଜନ୍ ବି ଅଛି, ଯେଉଁଟାକି ମୁଁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣମାନଙ୍କୁ କହିପାରିବି। ତ ଏବେ ମର୍ଣ୍ଣିଂର ଟାଇମ୍ ହେଇଛି, ତ ସେଥିପାଇଁ ମୁଁ ଠାକୁରଙ୍କୁ ପୂଜା କରୁଛି। ଆଜି ଗୋଟେ ନୂଆ ଡେର ଷ୍ଟାର୍ଟ କରୁଛି ଆଉ ୱିଥ୍ ବ୍ଲଗିଂ ସହିତ। ତ ଯେମିତି ଆପଣମାନଙ୍କୁ କହିଲି କି ମୁଁ କାହିଁକି ଭିଡ଼ିଓ କରୁନଥିଲି, କାହିଁକି ଭିଡ଼ିଓରୁ ମାନେ ପୁରା ବିରତି ନେଇଯାଇଥିଲି, ସେ ବିଷୟରେ ବି ଆପଣମାନଙ୍କୁ ସମସ୍ତଙ୍କୁ କହିବି। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯେଉଁମାନେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଯେଉଁମାନେ ନ କରିଛନ୍ତି। ଆଉ ତ ଚାଲନ୍ତୁ, ଏବେ ଦେଖିପାରୁଥିବେ ଆପଣମାନେ କି ମୁଁ ଧୀରେ ଧୀରେ ଫୁଲ ସବୁ ଦେଇକି ଠାକୁରାଣୀଙ୍କୁ ପୂଜା କରିଦେଉଛି। ଠାକୁର ଠାକୁରାଣୀଙ୍କୁ ମୁଁ ଏଠି ବହୁତ କମ୍ ଠାକୁରଙ୍କୁ ରଖିଛି ଆଉ ଯେତିକି ମୁଁ ପୂଜା କରିପାରିବି। ତ ଆଉ ଏଇଠି ମଧ୍ୟ ଆପଣମାନଙ୍କୁ ଦେଖାଉଛି, ଇଏ ହେଉଛନ୍ତି ମୋର ଜେଜେ ଶ୍ୱଶୁର, ଆଉ ଯିଏକି ଆଉ ନାହାନ୍ତି, ମାନେ ମୋ ବାହାଘରର ବହୁତ ବର୍ଷ ପୂର୍ବରୁ ସେ ଏକ୍ସପାୟାର୍ଡ଼ କରିଯାଇଥିଲେ। ତ ସମସ୍ତଙ୍କୁ ମୁଁ ତାଙ୍କ ବିଷୟରେ ବହୁତ କିଛି ଶୁଣିଛି, ସମସ୍ତଙ୍କ ମୁହଁରୁ ଶୁଣିଛି। ତ ଆପେ ଆପେ ତାଙ୍କ ପାଇଁ ମୋ ମନରେ ବହୁତ ସାରା ଭକ୍ତି ବି ଆସିଯାଇଛି, କାରଣ ଜଣଙ୍କ ବିଷୟରେ ଯଦି ମାନେ ବହୁତ ଭଲ ଶୁଣିବ ନା, ତା ପ୍ରତି ସମ୍ମାନ ଆପେ ଆପେ ଆସିଯିବ। ତ ତାଙ୍କୁ ମଧ୍ୟ ମୁଁ ଏଠି ଟିକେ ପୂଜା କରିଦେଲି। ଆଉ ପୂଜା କରିସାରିଲା ପରେ ଏବେ ଆଗକୁ ଆଗକୁ ଦେଖିବା କ'ଣ ହେଉଛି। ତ ଏବେ ଯେହେତୁ ମର୍ଣ୍ଣିଂର ଟାଇମ୍ ଆଉ ସ୍କୁଲ ଆଜି ହେଉଛି ଲାଷ୍ଟ ୱାର୍କିଂ ଡେ, ମେ 15 ତାରିଖ ଯେହେତୁ ଲାଷ୍ଟ ୱାର୍କିଂ ଡେ, ଆଉ ଆମର ଯେଉଁ ସେନ୍ସସ୍ ଡ୍ୟୁଟି ପଡ଼ିଥିଲା ସେଥିର ବି ଆଜି ଲାଷ୍ଟ ହେଉଛି। ତ ଦୁଇ ଦୁଇଟା ରେସ୍ପନ୍ସିବିଲିଟି ଆଜି ମୋ ମୁଣ୍ଡରୁ ବାହାରିଯିବ, ସେଥିପାଇଁ ମୋତେ ଖୁସି ବି ଲାଗୁଛି। ଆଉ ଯେହେତୁ ପୁରା ଗୋଟେ ମନ୍ଥ ମୁଁ ମାନେ ସ୍କୁଲରୁ ଛୁଟି ନେବି, ଏବେ ନେବି ମାନେ ଛୁଟି ଆମର ହେଇଯିବ, ତ ସେଥିପାଇଁ ବହୁତ ଯେତିକି ମାନେ ଖୁସି ଲାଗୁଛି, ସେତିକି ଅଲଗା ସବୁ କାମ ଆଉ ଏଇ ମାସେ ଭିତରେ ମୋତେ କିଛି କମ୍ପ୍ଲିଟ୍ କରିବାକୁ ପଡ଼ିବ, ଏସବୁ ଜିନିଷ ଭାବିକି ବି ଟିକେ ନର୍ଭସ୍ ଫିଲ୍ ହେଉଛି। ତ ଏଠି ଚା ମୁଁ ବସେଇ ଦେଇଛି। ଚା ବସେଇ ଦେଇଛି କାହିଁକିନା ମର୍ଣ୍ଣିଂରୁ ମୁଁ ମାନେ ଶାଶୁଙ୍କୁ ଟିକେ ଚା ଦେଇଦେବି। ଆଉ ଅଲଗା ତ ରୋଷେଇ କରିବା ପାଇଁ କିଛି ମୋ ପାଖରେ ସମୟ ନାହିଁ। ଯେହେତୁ ମୁଁ ଏବେ ମର୍ଣ୍ଣିଂ କ୍ଲାସ୍, ଅନଲାଇନ୍ କ୍ଲାସ୍ ଚାଲିଛି, ତେଣୁ ମୋତେ 7ଟା ସୁଦ୍ଧା ଯାଇକି ସ୍କୁଲରେ ପହଞ୍ଚିବାକୁ ପଡ଼ୁଛି। ତାପରେ ମୁଁ କ୍ଲାସ୍ ସେଠୁ ସାରିକି ଦେନ୍ ମୁଁ ସେନ୍ସସ୍ ଡ୍ୟୁଟି ଯାଉଛି। ଆଉ ସେଠି ଡ୍ୟୁଟି ସାରିଲା ପରେ ମୁଁ ଘରକୁ ଆସୁଛି, ପାଖାପାଖି 11ଟା 12ଟା ହେଇଯାଉଛି। ଯେଉଁ ଖରା ହେଉଛି ପ୍ରବଳ ଜୋରରେ, ଆଉ ଏଥିରେ ଏତେ ଟାଇମ୍ ଯେଉଁ ବାହାରେ ରହିଲାଠୁ ତ କେମିତି ଲାଗୁଥିବ ଆପଣମାନେ ଜାଣିଥିବେ। ତ ଏଠି ମୁଁ ଚା ବସେଇଦେଲି। ଆଉ ଏଠି ଆମର ସର ଯେଉଁଟା ମାନେ ରଖା ହୁଏ ଘିଅ ବନେଇବା ପାଇଁ, ସେଇଟା ଦେଖିପାରୁଥିବେ ଆପଣମାନେ କି କେତେ ବଡ଼ଟେ ହେଇଛି। ତ ତାକୁ ମଧ୍ୟ ମୁଁ ଏଠି ରଖିନେବି। ଦେନ୍ ତାପରେ ବାକି ଯାହା କାମ ଅଛି ସବୁ ସାରିବି, ସାରିକି ମୁଁ ସ୍କୁଲ ଯିବି। ତ ପାଖାପାଖି ସକାଳ 6:30, ମାନେ 7ଟା ବାଜିଯିବ କି 7ଟା ଏମିତି ହେଇଯାଇଥିବ। ତ ଏଇ ସମୟରୁ ବି ଘର ମାନେ ଖରା ଏତେ ଜୋରରେ ଆସିଲାଣି କି ଘର ଭିତରକୁ ଖରା ବହୁତ ଜୋରରେ ଆସିଯାଉଛି, ତ ସେଥିପାଇଁ। ଆଉ ଏବେ ମୁଁ ବେଡ଼୍ଟାକୁ ସଜାଡ଼ି ନେଉଛି, କାହିଁକିନା ମୁଁ ଉଠିକି ଡାଇରେକ୍ଟ ଘରର ବାସି କାମ ସବୁ ସାରିକି, ଝାଡ଼ୁ ଆଉ ପୋଛା ଏସବୁ ଜିନିଷ ସାରିକି ମୁଁ ପଳେଇଥିଲି ଗାଧେଇକି ଠାକୁର ପୂଜା କରିବାକୁ। ହଜବେଣ୍ଡ ସେ ପର୍ଯ୍ୟନ୍ତ ଉଠି ନଥିଲେ, ତ ସେଥିପାଇଁ ମୁଁ ବେଡ଼୍ଟାକୁ ସଜାଡ଼ି ପାରିନଥିଲି। ତ ଏବେ ମୁଁ ବେଡ଼୍ଟାକୁ ସଜାଡ଼ି ନେଉଛି। ସଜାଡ଼ି ନେଲା ପରେ ମୁଁ ଟିଫିନ୍ କରିକି ବାହାରିବି। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ମୁଁ କିଛି ଚା ନେଇ ଆସିଛି ଆଉ ବିସ୍କିଟ୍ ଆଉ ଟିକେ ଗାଣ୍ଠିଆ ଥିଲା, ଯେଉଁଟାକୁ କି ମୁଁ ପକାଇ ଦେଇଛି, କାହିଁକିନା ପୁରା 11ଟା 12ଟା ପର୍ଯ୍ୟନ୍ତ ମୋତେ ଏଇଟା ହିଁ ଖାଇକି ରହିବାକୁ ପଡ଼ିବ। ସ୍କୁଲରୁ ସେନ୍ସସ୍ ଡ୍ୟୁଟି, ଏମିତି ହେଇକି ମଝିରେ ଖାଇବା ପାଇଁ ଟାଇମ୍ ହେବନି। ଆଉ 7ଟା ଘଣ୍ଟାରେ ବାଜିଛି, ମୋତେ ଏତେ ଶୀଘ୍ର ବି ମର୍ଣ୍ଣିଂରୁ କୌଣସି ପ୍ରକାର ଟିଫିନ୍ ବନେଇକି ବି ମୁଁ ନେଇପାରେନି। ତେଣୁ ଏଠି ଯାହା ଖାଇଦିଏ, ଖାଇଦେଇକି ତାପରେ ଯାଏ। ତ ଯିବା ପୂର୍ବରୁ ଏଠି କାଲିଠାରୁ ବେଡ଼ସିଟ୍ ବଗେରା ସବୁ ମାନେ ସ୍ପିନ୍ କରିଥିଲି, ବଟ୍ ଶୁଖେଇ ନଥିଲି। ତ ସେ ଯାଉଛି ତାକୁ ଶୁଖେଇ ନେବି, କାହିଁକିନା ମୁଁ ଆସିଲା ବେଳକୁ 11ଟା 12ଟା ଯେହେତୁ ହେଇଯିବ, ତ ସେତେବେଳକୁ ଅଧା ଖରା ପୁରା ପଳେଇଥିବ। ତ ଫାଷ୍ଟ ଖରାଟାରେ ଶୁଖେଇ ଦେଲେ ଏତେ ମୋଟା ମୋଟା ବେଡ଼ସିଟ୍ ଗୁଡ଼ାକ ଶୁଖିଯିବ, ସେଥିପାଇଁ। ତ ଚାଲନ୍ତୁ, ଆମେ ଏବେ ଯିବା ଛାତ ଉପରକୁ। ଛାତ ଉପରେ ଯାଇ ଲୁଗା ଶୁଖେଇବା, ଦେନ୍ ତାପରେ କଥା ହେବା। ତ।
ତ ଏଠି ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ବହୁତ ସାରା ଲୁଗା ନେଇକି ଛାତ ଉପରକୁ ଏବେ ଚାଲି ଯାଉଛି। ଆଉ ମୁଁ ରେଡ଼ି ହେଇସାରିଲିଣି ସ୍କୁଲ ଯିବା ପାଇଁ, କିନ୍ତୁ ମୁଁ ଶୁଖେଇ ଦେଇକି ଯାଉଛି ଏଥିପାଇଁ ଯେ ଯେମିତି ଆପଣମାନଙ୍କୁ କହିଲି, ଆସିଲା ବେଳକୁ ବହୁତ ସାରା ଟାଇମ୍ ହେଇଯାଇଥିବ ଆଉ ମୋତେ ବିଲକୁଲ ବି ଟାଇମ୍ ହେବନି ଏସବୁ ଲୁଗାପତ୍ର ଶୁଖେଇବା ପାଇଁ। ଆଉ 12ଟା ବେଳ ଖରା, ଯେମିତି ଆପଣମାନେ ଜାଣିଥିବେ, ଏତେ ସାରା ଲୁଗା ନେଇକି ଆସିଲା ବେଳକୁ ଅଣ୍ଟା କ'ଣ ହେଇଯାଉଛି। ସେଥିପାଇଁ ମୁଁ ଟିକେ ବସି ଯାଇ, ମାନେ ଠିଆ ହେଇକି ଟିକେ ଇଏ ଯାଉଥିଲି। ତ ମାନେ ସକାଳ 7ଟାରୁ କେତେ ଜୋରେ ଖରା ଆସିଲାଣି ଆପଣମାନେ ଦେଖିପାରୁଥିବେ। ଏଠି ମୁଁ ମୋ ଦିଅରଙ୍କୁ କହିଥିଲି କି ଟିକେ ଫୋନ୍ଟା ଧର, ଭିଡ଼ିଓ କର, କାହିଁକିନା ଏକୁଟିଆ ଫୋନ୍ ଧରିକି ଭିଡ଼ିଓ କରିବାଟା ମୋ ପାଇଁ ପସିବୁଲ୍ ହେଇନଥିଲା, ହେଇପାରୁନଥିଲା ସେଥିପାଇଁ। ତ ଏଠି ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଲୁଗାପଟା ଅଛି ଆଉ ପାଖାପାଖି ମୋତେ 10 ମିନିଟ୍ ପାଖାପାଖି ଲାଗିଯିବ ମାନେ ଶୁଖେଇବା ପାଇଁ। ତ ଅନ୍ୟମାନେ ଶୁଖେଇ ଦିଅନ୍ତି, କିନ୍ତୁ କେଉଁଠି କେଉଁଟା ଖରାଟା କେଉଁ ଜାଗାକୁ କେଉଁ ଟାଇମ୍ରେ ଆସେ, ସେଇଟା ମୋତେ ଭଲ ଭାବରେ ଜଣାଅଛି, ଆଉ କାହାକୁ ବି ଜଣା ନାହିଁ। ତେଣୁ ସେଥିପାଇଁ ମୁଁ କ'ଣ କରେ ନା, ସେଇ ଅନୁସାରେ ମୋଟା ମୋଟା ବେଡ଼ସିଟ୍ ଯେଉଁଟା ଦିନ ସାରା ଖରା ରହେ ସେଇ ଜାଗାରେ ପକାଇଦିଏ, ଆଉ ପତଳା ପତଳା ଗୁଡ଼ାକ ଯେଉଁଠି ଖରା ଜଲ୍ଦି ପଳେଇଯାଏ ତ ସେଇଠି ପକାଏ। ତ ଯେହେତୁ ଆମର ମାନେ ଛାତ ଉପରକୁ ଚାରିପଟ ଯାକ ଗଛ ଅଛି, ତେଣୁ ଖରାଟା ବେଶୀ ଟାଇମ୍ ଆମର ଏଠି ରହେନି। ଆଉ ପାଖାପାଖି 3 ଘଣ୍ଟା ଖଣ୍ଡେ ଖରା ରହେ, ଆଉ ସେଇ 3 ଘଣ୍ଟା ଭିତରେ ଯାହା ବି ଲୁଗାପଟା ଶୁଖେଇବା କଥା ଆମେ ଏଠି ଶୁଖେଇ ଦେଉ। ତ ଆପଣମାନଙ୍କ ଭିତରୁ କ'ଣ ଜଣେ କେହି ଭିଡ଼ିଓ ଭଉଣୀ ମୋତେ ଭିଡ଼ିଓ ମାନେ ଘରର ହୋମ୍ ଟୁର୍ ଭିଡ଼ିଓ ଆଣିବା ପାଇଁ କହିଥିଲେ, ବଟ୍ ମୁଁ ସମୟ ଅଭାବରୁ ଆଉ ଭିଡ଼ିଓ ଯେହେତୁ କରୁନଥିଲି, ସେଥିପାଇଁ ମୁଁ ଆଣିପାରିନଥିଲି। ମୁଁ ଏବେ ମାନେ କାଲି ରାତିରେ ହିଁ ମନେ ପକାଇଥିଲି ସେ ଭଉଣୀଙ୍କ କଥା କି ସେ ଆମର ହୋମ୍ ଟୁର୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ବୋଲି କମେଣ୍ଟ କରିଥିଲେ। ତ ମୁଁ ବହୁତ ଶୀଘ୍ର ଆଣିବି, ହୋମ୍ ଟୁର୍ ବ୍ଲଗ୍ଟା ନେଇକି ଆସିବି। ତ ଆପଣମାନଙ୍କ ଭଲ ପାଇବା ସେମିତି ଥାଉ। ମଝିରେ ମଝିରେ ଯଦି ଗୋଟେ ଗୋଟେ କମେଣ୍ଟ ଏମିତି ମିଳିଯାଏ ନା, ଟିକେ ଇନ୍ସପିରେସନ୍ ମିଳିଯାଏ, ତ ଇଚ୍ଛା ହୁଏ ଭିଡ଼ିଓ ବନେଇବା ପାଇଁ। ତ କାହିଁକି ମୁଁ ଭିଡ଼ିଓ ବନଉନଥିଲି, କ'ଣ କରୁନଥିଲି, ସେସବୁ ବିଷୟରେ ମୁଁ ଭାବୁଛି କି ମୁଁ ଆଉ ଗୋଟେ ଭଲ ମାନେ ନୂଆ ବ୍ଲଗ୍ଟେ ଆଣିବି। ସେଠି ମୋ ମନର କଥା ସବୁ କିଛି, ମୁଁ କିଏ, ମୁଁ କ'ଣ, ଆଉ ମୁଁ କାହିଁକି ଭିଡ଼ିଓଟା ଏତେ ବର୍ଷ ହେଲାଣି ମାନେ ଗ୍ୟାପ୍ ନେଉଛି କି କ'ଣ କରୁଛି, ସେ ବିଷୟରେ ଆପଣଙ୍କୁ ପୁରା ଡିଟେଲ୍ସରେ କହିବି। ତ ଏବେ ସାଙ୍ଗମାନେ ଲୁଗା ଶୁଖେଇ ସାରିଲି। ଏବେ ମୁଁ ଯାଉଛି ମାଛମାନଙ୍କୁ ଖାଇବା ପାଇଁ ଦେବା ପାଇଁ। ମାଛମାନଙ୍କୁ ଖାଇବା ପାଇଁ ଦେଇ ସାରିଲା ପରେ ମୁଁ ଯିବି, ସ୍କୁଲକୁ ବାହାରି ଯିବି। ଆଉ ସକାଳରେ ତ ପ୍ରାୟ ଏଇଭଳି ବହୁତ ସାରା କାମ ଥାଏ, ଯେଉଁ ସବୁ କାମ ଗୁଡ଼ାକ କି ମୋତେ କରିକି ଯିବା ପାଇଁ ହିଁ ପଡ଼େ। ଏମିତି ବହୁତ ସାରା ରେସ୍ପନ୍ସିବିଲିଟି ଥାଏ, ତ ନିଜ କାମ ନିଜକୁ ହିଁ କରିବାକୁ ପଡ଼ିବ। ତ ସେଇଟା ହେଉଛି କଥା ସାଙ୍ଗମାନେ। ତ ଘର ଭିତରକୁ ପୁରା ଖରାଟା ଏତେ ଜୋରରେ ପଡ଼ୁଛି ନା, ସକାଳର ଖରାଟା ଏମିତି ହିଁ ପଡ଼େ ଘର ଭିତରକୁ। ଆଉ ଯେବେ ମୋର ଛୁଟି ଥାଏ, ମୁଁ ଏମିତି ଖରା ମାନେ ଶୀତ ଦିନ ଥାଏ ଆଉ ଛୁଟି ଥାଏ, ମୁଁ ଏଇ ଟାଇମ୍ରେ ଏମିତି ଖରାରେ ବସିଯାଏ ଟିକେ। ତ ଏବେ ସାଙ୍ଗମାନେ ଦେଖିପାରୁଥିବେ ଆପଣମାନେ, ମୁଁ ଫେରିଲି ସ୍କୁଲରୁ, ଫେରିକି ମାନେ ସବୁ କାମ ସାରିଲି। କାମ ସାରିଲା ପରେ ମୁଁ ଖାଇକି ଶୋଇପଡ଼ିଥିଲି ଆଜି, କାହିଁକିନା ଏତେ ଜୋରରେ ଖରା ହେଉଥିଲା ନା, ଖରାରେ ପୁରା ମାନେ ଦେହ କ'ଣ ହେଇଗଲା ଆସିକି, ସେଥିପାଇଁ ମୁଁ କାମ ସାରିକି ଶୋଇପଡ଼ିଥିଲି। ଏବେ 3ଟା 15 ହେଇଛି, ମୁଁ କୋଚିଂ ଯିବାକୁ ବାହାରିଲିଣି। ତ ତା ପୂର୍ବରୁ ମୁଁ ଆଜି ଟିକେ ଚୁଡ଼ି ଚେଞ୍ଜ କରିନେଉଛି, କାହିଁକିନା କାଲି ଯେହେତୁ ସାବିତ୍ରୀ, କାଲି ସକାଳୁ ମାନେ ଗାଧେଇ ପାଧେଇକି ଚୁଡ଼ି ଚେଞ୍ଜ କରିବାଟା ମୋ ପାଇଁ ପସିବୁଲ୍ ହେବନି। ମାନେ କାଲି କହନ୍ତି ଯେ ହାତରୁ ଚୁଡ଼ି ଉତାରନ୍ତିନି, ସେଥିପାଇଁ ମୁଁ ଆଜି ଚୁଡ଼ି ପିନ୍ଧିଦେବି ବୋଲି ଭାବୁଛି। ଏଇ ଯେଉଁ ଚୁଡ଼ି ଅଛି ଆପଣମାନେ ଦେଖିପାରୁଥିବେ, ସାବିତ୍ରୀ ପାଇଁ ସବୁ ମୋର ଆସିଛି। ମାନେ ଗୋଟେ ଚୁଡ଼ି ଘରୁ ଦେଇଛନ୍ତି, ଆଉ ଗୋଟେ ଚୁଡ଼ି ମୁଁ ମାଉସୀଙ୍କ ଘରକୁ ଯାଇଥିଲି ସିଏ ଦେଇଛନ୍ତି, ଆଉ ଗୋଟେ ଚୁଡ଼ି ମାମାଙ୍କ ବାପ ଘରୁ ମୋ ପାଇଁ ଆସିଛି। ତ ଏମିତି ଅଲଗା ଅଲଗା ଚୁଡ଼ି ସବୁ ଅଛି, ତା ସହିତ ଶଙ୍ଖା କିଛି ବି ଅଛି। ମୁଁ ଭାବୁଛି ଶଙ୍ଖା ଆଉ ଚୁଡ଼ି କରିକି ଆଜି କିଛି ପିନ୍ଧି ନେଇଥିବି, ତ କାଲି ଯାହା ଶଙ୍ଖା ନୂଆ ଶଙ୍ଖା ପୂଜା ହେଲା ପରେ ଯାଇ ପିନ୍ଧା ହେବ। ତ ମୁଁ ଭାବିଥିଲି ସେଟ୍ ଚୁଡ଼ିଟା ପିନ୍ଧିବି, କିନ୍ତୁ ସମସ୍ତେ କହୁଛନ୍ତି କି ଏଇଟା ଯେହେତୁ ପ୍ଲାଷ୍ଟିକ୍ର, ତେଣୁ ଏଇଟା ପୂଜା ହେବନି କି ପିନ୍ଧା ହେବନି କାଲି ବୋଲି। ତ ଯାହାର ଯେଉଁପଟେ ଟ୍ରାଡ଼ିସନ୍ ଅଛି ଆଉ ମାନିବା କଥା। ତ ଏଇଟା ଭାବିଲି ଏଇ ଯେଉଁ ଟିକେ ଅଳ୍ପ ଅଳ୍ପ କରିକି ଚୁଡ଼ି ପିନ୍ଧିଦେବି, ୟା ସାଇଡ଼୍ରେ ଦୁଇଟା ଶଙ୍ଖା ଦେଇଦେବି, ଏମିତି କରିକି ପିନ୍ଧିଦେବି କହିକି। ଆଉ ଯଦି ଯେଉଁମାନେ ଆପଣମାନେ ମୋର ଚୁଡ଼ି ପୁରା ମାନେ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ଗୋଟେ ବ୍ଲଗ୍ ଆଣିବି କି ମୋର ମାନେ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଚୁଡ଼ି ଯେତିକି ବି ଅଛି ତାର ପାଇଁ ଗୋଟେ ବ୍ଲଗ୍ ଆଣିବି, ତ କମେଣ୍ଟ ନିଶ୍ଚିନ୍ତ ଭାବରେ କରିବେ ଯେଉଁମାନେ ବି ଦେଖିବାକୁ ଚାହୁଁଛନ୍ତି। ଦେନ୍ ମୁଁ ସେଥିର ଗୋଟେ ନୂଆ ବ୍ଲଗ୍ଟେ ନେଇ ଆସିବି।
ତ ଏବେ ମୋର ମାନେ ଚୁଡ଼ି ପିନ୍ଧିବା କାମଟା ଆଗ। ଚୁଡ଼ି ପିନ୍ଧି ସାରିଲା ପରେ ଘର ଦ୍ୱାର ଝାଡ଼ୁ ଅଛି, ତାପରେ ସବୁ କାମ ଅଛି। ଏମିତି କରିକି ମୁଁ କୋଚିଂ ଯିବି। ପ୍ରାୟ କୋଚିଂଟା ମୋର ଘରଠାରୁ 8 କିଲୋମିଟର। ତ ଏଠି ଆପଣମାନେ ଦେଖିପାରୁଥିବେ କି ମୁଁ ଚୁଡ଼ି ପିନ୍ଧିନେଲି। ଚୁଡ଼ି ପିନ୍ଧି ସାରିଲା ପରେ ଯେଉଁ ଲୁଗାପଟା ମୁଁ ସକାଳେ ଶୁଖେଇକି ଯାଇଥିଲି, ତାକୁ ସବୁ ମୋ ଦିଅର ଆଣିକି ଥୋଇ ଦେଇଥିଲା। ଆଉ ତାକୁ ସବୁ ମୁଁ ବେଡ଼୍ ଉପରେ ରଖିଦେଉଛି, ଆସିଲେ ସଜାଡ଼ିବି ବୋଲି। ଆଉ ସେମିତି ତଳେ ପଡ଼ିଯାଉଛି। ଯେତେବେଳେ ତରବର ହେଇକି କାମ ହେଇଥାଏ, ସେତେବେଳେ କାମଟା ଡବଲ୍ ହେଇଯାଇଥାଏ। ଏବେ ଯାଉଛି ଝାଡ଼ୁ ମାରିନେବି। ଝାଡ଼ୁ ମାରିକି ମୁଁ ମୋର କୋଚିଂ ପାଇଁ ବାହାରିବି। ଦେନ୍ ତାପରେ ଯାହା ଯେଉଁ କାମ ହେବ। ଆଉ ତ ଏଇଠି ସାଙ୍ଗମାନେ, ଆଉ ଥରେ ବି ମୁଁ କହି ରଖୁଛି, ତ ବ୍ଲଗ୍ଟି ଯଦି ଭଲ ଲାଗୁଥିବ ତ ନିଶ୍ଚିନ୍ତ ଭାବରେ ଲାଇକ୍ଟେ କରିଦେବେ, ଆଉ ସବସ୍କ୍ରାଇବ୍ ଯଦି ନ କରିଥିବେ ତ ସବସ୍କ୍ରାଇବ୍ କରିଦେବେ ନିଶ୍ଚିନ୍ତ ଭାବରେ। ତ ଚାଲନ୍ତୁ, ଏବେ ମୁଁ ଝାଡ଼ୁ ମାରିନିଏ, ତାପରେ ଆପଣମାନଙ୍କ ସହିତ ମିଶିବି, କ'ଣ କଥା ହେବି କ'ଣ। ମୋତେ ତ ଏବେ କୋଚିଂ ଯିବାର ଅଛି। କୋଚିଂରୁ ଆସିଲା ପରେ ଯେତିକି ଟାଇମ୍ ଥିବ ଆପଣମାନଙ୍କ ସହିତ ଟିକେ କଥା ହେବି। ଆଉ ମୁଁ ଯେମିତି କହିଲି କି ନେକ୍ସଟ ବ୍ଲଗ୍ରେ ମୁଁ କହିବି କି ମୁଁ କାହିଁକି ଭିଡ଼ିଓଟା ଏତେ ଦିନ କରୁନଥିଲି, କ'ଣ ହେଇଥିଲା। ଆଉ ମୁଁ ପ୍ରଥମରୁ ବି ଇଣ୍ଟ୍ରୋଡକ୍ସନ୍ ବ୍ଲଗ୍ କିଛି କରିନି। ଯେତେବେଳେ ବ୍ଲଗିଂ ଚ୍ୟାନେଲ୍କୁ ମୋର ପାଖାପାଖି ହେଇଯିବ 3 ଇୟର୍ସ, 4 ଇୟର୍ସ ହେଇଯିବ, ତ ଏତେ ବର୍ଷର ଚ୍ୟାନେଲ୍ ମୋର। ମୋର ଚ୍ୟାନେଲ୍ ବି ବହୁତ ଗ୍ରୋ ବି କରିଥିଲା, ବଟ୍ ମୁଁ କରିପାରିଲିନି, ଆଉ ବ୍ଲଗ୍ କରିପାରିଲିନି କି ଭିଡ଼ିଓ କିଛି ଦେଇପାରିଲିନି। ତ ସେଥିପାଇଁ ଧୀରେ ଧୀରେ ସବସ୍କ୍ରାଇବର୍ ମଧ୍ୟ କମିଗଲେ। ତ ଏଠି ଦେଖିପାରୁଥିବେ ଆପଣମାନେ କି ମୁଁ କୋଚିଂ ପାଇଁ ରେଡ଼ି ହେଇଯାଇଛି। ଏବେ ମୁଁ ଯିବି, କୋଚିଂ ଯିବି। କୋଚିଂ ଗଲା ପରେ ସେଠି ପିଲାମାନଙ୍କୁ ପଢ଼େଇବି। ପଢ଼େଇକି ପୁଣି ବାପସ ଆସିବି। ଘରେ ପୁଣି ଟ୍ୟୁସନ୍ ଅଛି, ଆଉ ରାତିର ଡିନର୍ ପାଇଁ ପୁଣି ପ୍ରିପାରେସନ୍ କରିବାର ଅଛି। ଏମିତି ହେଇକି ବହୁତ ସାରା ରେସ୍ପନ୍ସିବିଲିଟି ଥାଏ ମୋ ମୁଣ୍ଡରେ। ତ ସେଥିପାଇଁ ମୁଁ ବ୍ଲଗିଂ କରିପାରେନି। ଆହୁରି ବହୁତ କିଛି କଥା ଅଛି ଯେଉଁଟା ଆପଣମାନଙ୍କ ସହିତ ସେୟାର କରିବାର ଅଛି। ଯଦି ଆରମ୍ଭ କରିଛି ତ ତାହେଲେ କହିବି ବି ନିଶ୍ଚିନ୍ତ। ତ ଏଠି ଆପଣମାନେ ଦେଖିପାରୁଥିବେ, ଆଉ ତ ବ୍ଲଗିଂ କରିନଥିଲି, ମୁଁ କୋଚିଂ ଯାଇଥିଲି ଭାରି। କୋଚିଂରୁ ଆସିଲା ପରେ ଏଇଟା ହେଉଛି ସନ୍ଧ୍ୟାବେଳର ଟାଇମ୍। ପିଲାମାନେ ବି ବସିଛନ୍ତି, ପଢ଼ୁଛନ୍ତି। ଆଉ ପଢ଼ି ସାରିଲା ପରେ ଡିନର୍ ବି ବନେଇବାର ଅଛି। ତ ଏମିତି ବହୁତ ସାରା କାମ ମୋର ଥାଏ ଡେଲି ରୁଟିନ୍ରେ। ଆପଣମାନେ ଗୋଟେ ହାଉସ୍ ୱାଇଫ୍ର କାମ ଦେଖିଥିବେ, ବଟ୍ ଗୋଟେ ୱାର୍କିଂ ଲେଡ଼ି କେମିତି କ'ଣ ତା ଘରକୁ ମ୍ୟାନେଜ୍ କରେ, ସେଟା ଆପଣମାନେ ଦେଖିନଥିବେ କି ଦେଖିଥିବେ ବି ମୁଁ କହିପାରୁନି। କିନ୍ତୁ ମୁଁ କେମିତି କ'ଣ ମ୍ୟାନେଜ୍ କରେ, ସେଟା ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଏବେ ମୁଁ ଦେଖେଇବି। ତ ଜାଣିନି କେତେ ଦିନ ଯାଏଁ ଭିଡ଼ିଓ କଣ୍ଟିନ୍ୟୁ କରିବି, କିନ୍ତୁ କରିଲେ ମୁଁ ଆପଣମାନଙ୍କୁ ସବୁକିଛି ଦେଖେଇଦେବି। ତ ଏଠି ଆପଣମାନେ ଦେଖିପାରୁଥିବେ, ରାତିର ପ୍ରିପାରେସନ୍ରେ ସୋୟାବଡ଼ି ଆଉ କ୍ୟାପ୍ସିକମ୍ର ଗୋଟେ ତରକାରୀ ହେବାର ଥିଲା, ଯେଉଁଟାକି ବିନା ପିଆଜ ରସୁଣ। ଆଜି ଯେମିତି ସଂକ୍ରାନ୍ତି ଅଛି, ଆପଣମାନେ ଦେଖି ମାନେ ଜାଣିଥିବେ, ସେଥିପାଇଁ। ତ ଏଇଠି ମୁଁ ସୋୟାବଡ଼ିକୁ ଆଗରୁ ଟିକେ ଗରମ ପାଣିରେ ପକାଇ ନେଇଥିଲି, ଆଉ ଟିକେ ଅଳ୍ପ ଟିକେ ଅଏଲ୍ ଦେଇକି ତାକୁ ଟିକେ ଭାଜି ନେଉଛି। ବେଶୀ ଟାଣ କରୁନି, ଅଳ୍ପ ଟିକେ ଅଏଲ୍ ନେଇକି ଭାଜି ନେଉଛି। ଦେନ୍ ତାପରେ ମୁଁ ଏଇଟା ମୋ ୱେରେ ହିଁ କରୁଛି, ଯେମିତିକି ମୋତେ ସହଜ ହେବ। ମୁଁ କୌଣସି ୟୁଟ୍ୟୁବ୍ ଭିଡ଼ିଓ ଦେଖିକି ନୁହେଁ କି କିଛି ନାହିଁ, ମୁଁ ଗୋଟେ ଗୋଟେ ଏକ୍ସପେରିମେଣ୍ଟ ମଝିରେ ମଝିରେ କରିଦିଏ। ଏଠି ଜିରା ଦେଇଦେଲି, କ୍ୟାପ୍ସିକମ୍ ଦେଇଦେଲି। ବହୁତ ଲୋକ ଅଛନ୍ତି କ୍ୟାପ୍ସିକମ୍ ପରେ ଦିଅନ୍ତି। ମୋତେ ହଜବେଣ୍ଡ ବି ପାଟି କଲେ, କହିଲେ ଏମିତି ହୁଏନି ଏଇ ପ୍ରୋସେସ୍ରେ। କିନ୍ତୁ କ'ଣ କରିବା, ଯେଉଁଟା ମାନେ ଆମମାନଙ୍କୁ ଇଜି ଲାଗେ, ଆମେମାନେ ସେଇଟା କରିଥାଉ, କାହିଁକିନା ସମୟ ବହୁତ କମ୍ ଥାଏ ଆମ ପାଖରେ। ଆଉ ସେତିକି ସମୟ ଭିତରେ ବହୁତ ସାରା ରେସ୍ପନ୍ସିବିଲିଟି ଥାଏ, ବହୁତ ସାରା କାମ ଥାଏ। ତେଣୁ ଯଦି ଆମେ ଟେଷ୍ଟିଟାକୁ ଦେଖିବା, କ'ଣ କରିବା, ଏମିତି ଗୋଟେ ଗୋଟେ ନୂଆ ନୂଆ ଏକ୍ସପେରିମେଣ୍ଟ ହେଇଯାଏ। ତ ଏଠି ଆପଣମାନେ ଦେଖିପାରୁଥିବେ କି ମୁଁ ଏଠି କ୍ୟାପ୍ସିକମ୍ ପକାଇଦେଲି, ତେଲରେ ଜିରା ପକାଇଦେଲି। ଜିରା ପରେ କ୍ୟାପ୍ସିକମ୍ ଦେଇକି କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଦେଇକି ତାକୁ କିଛି ସମୟ ପର୍ଯ୍ୟନ୍ତ ଭାଜି ନେବି କ୍ୟାପ୍ସିକମ୍ଟାକୁ, ଯାହାକି ତା'ର କଞ୍ଚା ଗନ୍ଧଟା ପଳେଇବ। ଆଉ ସେ ଟିକେ ମାନେ ବେଶୀ ବି ଭାଜିବିନି, ଟିକେ କ୍ରିସ୍ପି ରହିବ, ବଟ୍ ତାକୁ ଟିକେ ସମୟ ନ ଭାଜିଲେ ସେ ଗୋଟେ କଞ୍ଚା ଫ୍ଲେଭର୍ ଆସେ ତା'ର, ଭଲ ଲାଗେନି। ସେଇଟା ହିଁ ପଳେଇ ଯିବା ଦରକାର। ତ ସେଇଟା ଯିବା ପର୍ଯ୍ୟନ୍ତ ମୋତେ ହିଁ ଏମିତି ଭାଜିବା ପାଇଁ ପଡ଼ିବ। ତ ଏବେ ଏକୁ ଭାଜି ନେଲା ପରେ ଟିକେ ସମୟ ତାପରେ ମୁଁ କ'ଣ କଲି ନା, ଏଥିରେ ଯେଉଁ ବାଟିକି ରଖିଥିଲି ମସଲାଟା, ଅଦା, ଟମାଟୋ, କଞ୍ଚା ଲଙ୍କା, ଜିରା, ଏତିକି ମସଲା ମୁଁ ବାଟିକି ରଖିଥିଲି ବିନା ପିଆଜ ରସୁଣ ବାଲା, ତ ତାକୁ ଏଇଠି ଦେଇଦେଲି। ତ ଏକା ସାଙ୍ଗରେ ମୁଁ କଷି, ଯେତେବେଳେ ମସଲାଟା ପକାଇଥିଲି ନା, ହଜବେଣ୍ଡ ବହୁତ ପାଟି କରିଥିଲେ, କହିଲେ ଏମିତିରେ ଭଲ ଲାଗିବନି ତରକାରୀ, ଇଏ ହେବନି। ମୁଁ କହିଲି ଯାହା ଲାଗିବ ଖାଇଦେବାର ଅଛି, କାହିଁକିନା ମୋ ପାଖରେ ସମୟ ବହୁତ କମ୍ ଅଛି, ଆହୁରି ରାତିରେ ବହୁତ ସାରା କାମ ଅଛି, ଆଉ ଯେଉଁଟାକି ଆମର ମୋତେ କରିବାର ଅଛି। ରାତି 11ଟା ପର୍ଯ୍ୟନ୍ତ ଫୁର୍ସତ ବି ନଥାଏ। ଆଉ ଗୋଟେ ଗୃହିଣୀ ମାନେ ହାଉସ୍ ୱାଇଫ୍ ଆଉ ଗୋଟେ ୱାର୍କିଂ ଲେଡ଼ି ଭିତରେ ଏଇଟା ହିଁ ଫରକ ଥାଏ। ସେ ତା'ର କାମ ସିଡ୍ୟୁଲ୍ ଡେଲି ମର୍ଣ୍ଣିଂରୁ ତା'ର ମାନେ ଘରେ ରହି ଯେହେତୁ ରହିଥାଏ, ତେଣୁ କାମ ସିଡ୍ୟୁଲ୍ଟା ସେ ତା'ର ନିଜେ ନିଜେ ବନେଇ ଦେଇଥାଏ। ବଟ୍ ଆମର କାମ ସିଡ୍ୟୁଲ୍ଟା ପ୍ରତ୍ୟେକ ଦିନକୁ ଦେଖିକି ମର୍ଣ୍ଣିଂରେ ହିଁ ବନେଇବାକୁ ପଡ଼େ। କାହିଁକି ବନେଇବାକୁ ପଡ଼େ ନା, ପ୍ରଥମ କଥା ତ ହେଉଛି ଏଇଆ କି ଆମର ଟାଇମିଂ ବୋଲି କିଛି ନଥାଏ। ମୁଁ ଯେଉଁ ପ୍ରଫେସନ୍ରେ ଅଛି, ସେଇ ପ୍ରଫେସନ୍ର କୌଣସି ଟାଇମିଂ ନଥାଏ। ତ କାହିଁକି ଟାଇମିଂ ନଥାଏ, ସେଇଟା ବି ମଧ୍ୟ ମୁଁ କହିବି ଆଗକୁ। କିନ୍ତୁ ଟାଇମିଂ ଯେହେତୁ ନଥାଏ, ସେଥିପାଇଁ ଆମକୁ ସଡ଼ନ୍ ଡିସିସନ୍ ନେବାକୁ ପଡ଼େ, ସଡ଼ନ୍ ହିଁ ପ୍ଲାନିଂ କରିବାକୁ ପଡ଼େ। ଆଉ ବହୁତ ଲୋକ ଅଛନ୍ତି କି ରାତିରୁ ଭାବି ନେଇଥିବେ କି କାଲି ଗୋଟେ ଦିନ ଭିତରେ ମୁଁ କ'ଣ କରିବି, କେମିତି କରିବି, ସେଇଟା ସେମାନେ ଭାବି ନିଅନ୍ତି। କିନ୍ତୁ ଆମର ସେମିତି ନଥାଏ।